ନମସ୍କାର, ମୁଁ ଗୁଡ୍ଡୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ଗୁଡ୍ଡୁ ପେଟ୍ ୱାର୍ଲଡକୁ। ତ ଥମ୍ବନେଲ ଦେଖିକି ଜାଣିପାରୁଥିବେ ଆଜି ଆମେ କୋଉ ଟପିକ ଉପରେ ଡିସ୍କସନ କରିବା। ତ ଚାଲନ୍ତୁ, ଆଜି ଡିସ୍କସନ କରିବା କ୍ୟାଲସିୟମ ଉପରେ। କ୍ୟାଲସିୟମ ଜାଣିଥିବେ, କ୍ୟାଲସିୟମ ଆମେ ପୂର୍ବ ଭିଡ଼ିଓରେ କଥା ହଉଥିଲେ, ଅଷ୍ଟୋବେଟ୍ ହେଲା କ୍ୟାଲସିୟମ ଗୋଟେ। ତ ସେଇ କ୍ୟାଲସିୟମର ଆମେ ଗୋଟେ ଡ୍ରାଏ ଭର୍ସନ ଦବା ବର୍ଡସ୍ ମାନଙ୍କୁ। ବର୍ଡସ୍ ମାନେ କଣ କରନ୍ତି ନା, ତାଙ୍କର ଡେ ବାଇ ଡେ, ଦିନ ବାଇ ଦିନ ଯେତେ ବଢି ଚାଲନ୍ତି, ତାଙ୍କ ବାର୍ଡସ୍ ମାନଙ୍କର ଯୋଉ ଥଣ୍ଟ ଥାଏ, ଆଗରେ ଆପଣ ମାନେ ଦେଖିଥିବେ ବାର୍ଡସ୍ ମାନଙ୍କ ଥଣ୍ଟ, ସେ ବହୁତ ସାରା ବଡ ହେଇଯାଇଥାଏ। ତ ବଡ ହେଇଗଲା କଣ କରନ୍ତି ନା, ସେ ତାଙ୍କ ଛୁଆ ମାନଙ୍କୁ ଫିଡ୍ କରେଇ ପାରନ୍ତି। ଯୋଉ ଛୁଆ ମାନେ ଦେଇଥାନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ତାକୁ ଫିଡ୍ କରେଇ ପାରନ୍ତିନି। ବହୁତ ସାରା ଲୋକମାନଙ୍କର ମୁଁ ଶୁଣିଛି, ଯୋଉମାନେ ରଖିଛନ୍ତି ବାର୍ଡସ୍ ତାଙ୍କ ଘରେ, ତ ସେମାନେ କୁହନ୍ତି କି ଭାଇ, ଅଣ୍ଡା ଦଉଛନ୍ତି କିନ୍ତୁ ଅଣ୍ଡାକୁ ଫଟେଇକି ଖାଇ ଦଉଛନ୍ତି, ଛୁଆ ବାହାରୁନି କି ଚିକ୍ସ ହଉନି। ଯଦି ଅଣ୍ଡା ଦଉଛନ୍ତି, ଯଦି ବି ଅଣ୍ଡା ଦଉଛନ୍ତି, ତ ତାଙ୍କ ପ୍ୟାରେଣ୍ଟସ୍ ମାନେ ସେ ଅଣ୍ଡାକୁ ଫଟେଇକି ଖାଇ ଦିଅନ୍ତି, ନହେଲେ ସେ ଅଣ୍ଡାକୁ ଫୋପାଡ଼ି ଦିଅନ୍ତି। କଣ ପାଇଁ? ଏକମାତ୍ର ତାର କାରଣ ସେ ହେଲା କ୍ୟାଲସିୟମ ଅଭାବରୁ। କ୍ୟାଲସିୟମ ଅଭାବରୁ ହିଁ ସେସବୁ ଅଣ୍ଡାକୁ ଫଟେଇକି ଖାଇଦିଅନ୍ତି। ତ ସେ କ୍ୟାଲସିୟମର ଖବକୁ ଆମେ କେମିତି ପୂରଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଦେଖିଥିଲେ କି ଅଷ୍ଟୋବେଟରେ କେମିତି କ୍ୟାଲସିୟମ ଦବା, ଅଷ୍ଟୋବେଟ୍ ଆଉ ଭେମେରାଲ ମିଶେଇକି କେମିତି ଦବା। ତ ଆଜି ଚାଲନ୍ତୁ ଦେଖିବା ଡ୍ରାଏ ଟାଇପର ଆମେ ତାକୁ କେମିତି କ୍ୟାଲସିୟମ ପ୍ରୋଭାଇଡ କରିବା। ତ ଚାଲନ୍ତୁ ସେ ବିଷୟରେ କଥା କରିବା। ଗୋଟେ ହେଲା କ୍ୟାଟଲ ଫିସ୍ ବୋନ୍। ଆପଣମାନେ ଜାଣିଥିବେ, ଆକ୍ୱାରିୟମ ଦୋକାନରେ ସବୁ ବିକ୍ରି ହୁଏ କ୍ୟାଟଲ ଫିସ୍ ବୋନ୍। ସମୁଦ୍ରୀ ଝାଗ କହନ୍ତି ତାକୁ ହିନ୍ଦୀରେ, କ୍ୟାଟଲ ଫିସ୍ ବୋନ୍। ସେମାନେ ବାର୍ଡସ୍ ମାନେ ବହୁତ ଖୁସିରେ ଖାଆନ୍ତି। ସେ କଣ କରନ୍ତି ନା, ତାଙ୍କ ଥଣ୍ଟରେ ସେ କ୍ୟାଟଲ ଫିସ୍ ବୋନ୍କୁ ଏମିତି ନାକରେ ତାକୁ ଏମିତି ଆମ୍ପୁଡ଼ନ୍ତି ଆମ୍ପୁଡ଼ନ୍ତି, ତାକୁ ଚାଟି ଚାଟିକି ଖାଆନ୍ତି। ତ ତାଙ୍କ କ୍ୟାଲସିୟମର ଖବଟା ସେ ତାଙ୍କର ପୂରଣ କରନ୍ତି ସେ କ୍ୟାଟଲ ଫିସ୍ ବୋନ୍ରୁ। ତ କ୍ୟାଟଲ ଫିସ୍ ବୋନ୍ ବହୁତ ରେଟ୍, ଯେତିକି ଗ୍ରାମ ସେତିକି ପଇସା। 50 ଗ୍ରାମ ମାନେ 50 ଟଙ୍କା, 100 ଗ୍ରାମ ମାନେ 100 ଟଙ୍କା। ତ ଡେଲି ବ୍ରିଡର ଯୋଉମାନେ କି ଡେଲି ଯୋଉମାନେ ରଖୁଛନ୍ତି, ବାର୍ଡସ୍ ପାଳୁଛନ୍ତି, ତ ସେମାନେ ଅଫୋର୍ଡ କରିପାରୁନାହାନ୍ତି ନା ସେସବୁ ଜିନିଷ। ତ ଘରେ ଆମେ କେମିତି ବନେଇବା କମ ବଜେଟରେ ଏତେ ସାରା କ୍ୟାଲସିୟମ ଆମେ ବନେଇ ପାରିବା? ତ ସେଇଟା ହେଲା କ୍ୟାଲସିୟମ ବ୍ଲକ। ତ କ୍ୟାଲସିୟମ ବ୍ଲକ ଆମେ କେମିତି ବନେଇବା, ଚାଲନ୍ତୁ ସେ ବିଷୟରେ କଥା ହେବା। ଯୋଉଟା କି କ୍ୟାଟଲ ଫିସ୍ ବୋନ୍, ଯେମିତି ଚଢେଇ ମାନେ ଖାଆନ୍ତି ଖଣ୍ଟି ଖଣ୍ଟିକି, ଆପଣ ମାନେ ଜାଣିଥିବେ କ୍ୟାଟଲ ଫିସ୍ ବୋନ୍। ତ ସିଏ ବି ଗୋଟେ ୱାନ୍ ଟାଇପ୍ ଅଫ କ୍ୟାଲସିୟମ, ଠିକ ଅଛି। ମୁଁ ତାର ଫଟୋ ଦେଖେଇଦେବି ଆପଣଙ୍କୁ ସେଠି ଦେଇକି ତଳେ। ବ୍ଲକର କାମ ଯାହା, କ୍ୟାଟଲ ଫିସ୍ ବୋନ୍ର ବି କାମ ସେଇଆ, ଦି ଜଣଙ୍କର ସେମ୍। କିନ୍ତୁ ଇଏ ଟିକେ ଏକ୍ସପେନ୍ସିଭ, ସିଏ ଟିକେ ଚିପ୍ ରେଟ୍ରେ ଆପଣ ନିଜେ ବି ଘରେ ଚାହିଁଲେ ବନେଇ ପାରିବେ। ଆପଣ ଆଣିବେ ସିଝା ଅଣ୍ଡା, ଆଣି ସାରିଲା ପରେ ସେ ଯୋଉ ଚୋପା, ଧଳା ଚୋପା ଯୋଉ ଛଡେଇକି ଫୋପାଡ଼ି ଦିଅନ୍ତି, ତାକୁ ଫୋପାଡ଼ିବେନି। ତାକୁ କଣ କରିବେ ନା, ସେ ଧଳା ଚୋପାକୁ ଆପଣ କଣ କରିବେ ନା, ଶୁଖେଇ ଦେବେ ଖରାରେ, ଧୋଇକି ଶୁଖେଇ ଦେବେ। ସେ ଶୁଖିଗଲା, 4 ଘଣ୍ଟା 6 ଘଣ୍ଟା ଖରା ଖାଇଲା ପରେ ସେ କଣ ହବ ନା, ଅଣ୍ଡା ସେ ଯୋଉ ତାର ଲାଳ ଫାଳ ଲାଗିଥିବ, ସେ ସବୁ ଶୁଖିଯିବ। Plaster of Paris, plaster of Paris ଆମେ ଆଣି ସାରିଲା ପରେ ତାପରେ ଆମକୁ ଗୋଟେ ଜିନିଷ ଦରକାର ପଡିବ, ସେଇଟା ହେଲା କ୍ୟାଲସିୟମ ଟାବଲେଟ। କ୍ୟାଲସିୟମ ଟାବଲେଟ ଆମେ ଏଥିପାଇଁ ୟୁଜ କରିବା। ତ କ୍ୟାଲସିୟମ ଟାବଲେଟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଆରାମସେ ମିଳିଯିବ। ମୁଁ ମେଡିକାଲରେ ଜବ୍ କରୁଛି, ତ ସେଠି ବି ଆରାମସେ ମୁଁ ନେଇ ଆସିବି, କିଛି ପ୍ରୋବ୍ଲେମ ନାହିଁ। ତ କ୍ୟାଲସିୟମ ଟାବଲେଟରେ କଣ ଥାଏ, ଏଥିରେ ଆଉ ଭିମରାଲ ପକେଇବାକୁ ପଡିବନି। ଆପଣମାନେ ଭାବୁଥିବେ ତ କ୍ୟାଲସିୟମ ଯଦି ଦବା, ତାକୁ ଭିଟାମିନ D3 ଦରକାର ତାକୁ ବସେଇବା ପାଇଁ, କ୍ୟାଲସିୟମ ଟାବଲେଟ ଆଡ କରିପାରିବା। କ୍ୟାଲସିୟମ ଟାବଲେଟ ଆମେ କେମିତି ଆଡ କରିବା? ଠିକ ଅଛି। ତ କ୍ୟାଲସିୟମ ଟାବଲେଟ ଆପଣ ଯେତେବେଳେ ଆଣିବେ, ତା ପଛଆଡେ ଲେଖା ହେଇଥିବ କ୍ୟାଲସିୟମ ଆଣ୍ଡ ଭିଟାମିନ D3। ମାନେ ସେ ଟାବଲେଟରେ ଆକ୍ଚୁଆଲି କ୍ୟାଲସିୟମ ଭିଟାମିନ D3 ମିଶିକି ଆସୁଛି ସେ କମ୍ପୋଜିସନ। ତ ସେ କମ୍ପୋଜିସନ ଆମେ ଆଣି ସାରିଲା ପରେ ଗୋଟେ ହେଲା କଞ୍ଚା ଅଣ୍ଡାର ଚୋପା, ଯୋଉ ଉପର ସେଲଟା, ଆଉ ଗୋଟେ ହେଲା ପ୍ଲାଷ୍ଟର ଅଫ ପ୍ୟାରିସ, ଆଉ ଗୋଟେ ହେଲା ଆମର କ୍ୟାଲସିୟମ ଟାବଲେଟ। ତ ଏଇ ତିନିଟା ଜିନିଷ ଆମେ ଆଣି ସାରିଲା ପରେ ତ ଆମେ ଫାର୍ଷ୍ଟ କଣ କରିବା ନା, ଅଣ୍ଡାକୁ ଶୁଖେଇ ଦେଲେ। ଅଣ୍ଡାକୁ ସେ ଶୁଖେଇ ସାରିଲା ପରେ ତା ଚୋପା ଗୁରାକ ତାକୁ ଆଣିକି ଭଲସେ ଗ୍ରାଇଣ୍ଡିଙ୍ଗରେ ପାଉଡର କରିଦବା। ଗ୍ରାଇଣ୍ଡ କରିକି ତାକୁ ପାଉଡର ବନେଇ ସାରିଲା ପରେ କ୍ୟାଲସିୟମ ଟାବଲେଟ ଗୋଟେ ଗ୍ଲାସ, ଗୋଟେ ଗ୍ଲାସରେ ଆପଣ ଗୋଟେ ଟାବଲେଟ ପକେଇବେ ଗୁଣ୍ଡ କରିକି। ତ କ୍ୟାଲସିୟମ ଟାବଲେଟ ଗୋଟେ ଆଣିବେ, ତାକୁ ଗୁଣ୍ଡ କରିଦେଲେ, ଗୋଟେ ଗ୍ଲାସରେ ଆପଣ ଗୋଟେ ଟାବଲେଟ ଗୁଣ୍ଡ ପକେଇଲେ, ଅଳ୍ପ କିଛି ପ୍ଲାଷ୍ଟର ପ୍ୟାରିସ, ଯେମିତି 4ରୁ 5 ଚାମଚ ପ୍ଲାଷ୍ଟର ପ୍ୟାରିସ ଆପଣ ପକେଇଦେବେ ତା ଦେହରେ। ପକେଇ ସାରିଲା ପରେ ତା ଦେହରେ ଆପଣ ପକେଇବେ କଣ, ଗୋଟେ ଅଣ୍ଡାର ସେଲ୍, ତାକୁ ବି ଗୁଣ୍ଡ କରିଦେବେ। ଟାବଲେଟ, ପ୍ଲାଷ୍ଟର ଅଫ ପ୍ୟାରିସ, ଆଉ ଗୋଟେ ହେଲା କଞ୍ଚା ଅଣ୍ଡା ଶୁଖିଲା ଯୋଉ ଆପଣ ଶୁଖେଇଥିବେ, ତାକୁ ସବୁ ଯାକ ପାଉଡର କରିକି ଗୋଟେ ଗ୍ଲାସରେ, ୟୁଜ ଆଣ୍ଡ ଥ୍ରୋ ଗ୍ଲାସ ଆସେ ନା ପ୍ଲାଷ୍ଟିକର ଟଙ୍କାଟେ ବାଲା, ତା ଦେହରେ ସବୁ ଯାକ ପକେଇଦେବେ, ଯେମିତି ଗ୍ଲାସର ହାଫ ହେଇଯାଉଥିବ ସେ ପାଉଡର ସବୁ ମିଶିକି। ଠିକ ଅଛି। ଅଧିକା ପାଣି ଦେବେନି, କାରଣ ପ୍ଲାଷ୍ଟର ଅଫ ପ୍ୟାରିସ ବହୁତ ସାରା ପାଣି ଡିଜଲ୍ଭ କରେ। ଆପଣ ଯଦି ଅଧିକା ପାଣି ଦେଇଦେବେ, ଶୁଖିବନି ବହୁତ ଶୀଘ୍ର, ବହୁତ ଟାଇମ ନେବ, 4 ଦିନ, 5 ଦିନ, 6 ଦିନ, ବହୁତ ଟାଇମ ନେବ। ତ ଆପଣ ତାକୁ କଣ କରିବେ ନା, ଅଳ୍ପ ପାଣି ଦେଇକି ତାକୁ ଗୋଳେଇକି ପତଳା ଲେୟାରରେ ଫୁଲ କରିବେ। ଫୁଲ କରିକି ତାକୁ 4ରୁ 6 ଦିନ ଖଣ୍ଡେ ଖରା ଦେଖେଇଦେବେ। ଠିକ ଅଛି। ଆପଣ ଯଦି ଗୋଟେ ପ୍ଲାଷ୍ଟର ପ୍ୟାରିସ୍ ପ୍ୟାକେଟ କିଣିକି ଆଣୁଛନ୍ତି, ମିନିମମ୍ ମୁଁ ବି ବନେଇଛି, ମୋର ଏପର୍ଯ୍ୟନ୍ତ ସରିବାକୁ ନାହିଁ, 8ଟା କି 10ଟା ଗ୍ଲାସ ହେଇଯିବ, ସେ ବହୁତ ସାରା ହେଇଯିବ। ଆଉ ଗୋଟେ କ୍ୟାଲସିୟମ ବ୍ଲକ ସାରିଲା ବେଳକୁ ଗୋଟେ ମନ୍ଥ କି 2 ମନ୍ଥ, 3 ମନ୍ଥ ପଳେଇବ। ତ 10ଟା ଗ୍ଲାସ ଆରାମସେ ବହୁତ ସାରା ହେଇଯିବ। ପ୍ଲାଷ୍ଟର ପ୍ୟାରିସ୍ ବହୁତ କମ ପଇସା, 40 ନା 50 ଟଙ୍କା ପଡିବ। ଆଉ କ୍ୟାଲସିୟମ ଟାବଲେଟ ତ ସେମିତି ମାଗଣାରୁ ନେଇ ଆସିବେ ମେଡିକାଲରୁ। ଆଉ ତାକୁ ଧୋଇକି ଶୁଖେଇ ଦେବେ, ହେଇଗଲା। କିଛି ପଇସା ଜିରୋ ଇନଭେଷ୍ଟ, ଯାହା ଖାଲି ପ୍ଲାଷ୍ଟର ପ୍ୟାରିସ୍ 40 ଟଙ୍କା ନବ। ଜିରୋ ଇନଭେଷ୍ଟରେ ଏତେ ସାରା କ୍ୟାଲସିୟମ, ତାଙ୍କ ଦାନ୍ତ ବି ପୁରା ସାର୍ପ, କାମୁଡ଼ିବା ମାନେ ଆଙ୍ଗୁଠି ନବାଟା କମ୍ପଲସରି। ଠିକ ଅଛି। ଯେତେବେଳେ ଶୁଖେଇ ଦେବେ, ସିଏ ପୁରା ହାର୍ଡ ହେଇଯିବ। ସେ ଯୋଉ ୟୁଜ୍ ଆଣ୍ଡ ଥ୍ରୋ, ତାକୁ ବ୍ଲେଡରେ କାଟିକି ଚିରି ଦେବେ, ଡାଇରେକ୍ଟ ଆପଣ ନେଇକି କ୍ୟାଲସିୟମ ବ୍ଲକ ବର୍ଡସ୍ ମାନଙ୍କୁ ପ୍ରୋଭାଇଡ କରିପାରିବେ। ଠିକ, ଫର୍ଟିଲିଟି ବଢିବ, ତାଙ୍କ ବୋନ୍ ଷ୍ଟ୍ରଙ୍ଗ ହବ। ଯଦି ଚିକ୍ସ ଦଉଛନ୍ତି, ଯୋଉ ଅଣ୍ଡା ଦଉଛନ୍ତି, ଅଣ୍ଡାର ରେଟିଓ ବଢିବ। ଅଣ୍ଡାର ରେଟିଓ ବଢିବ ମାନେ ଦେଖିଥିବେ ବହୁତ ଛୋଟ ଛୋଟ ଅଣ୍ଡା ଦିଅନ୍ତି। ଛୋଟ ଛୋଟ ଅଣ୍ଡା ଦିଅନ୍ତି ମାନେ ଜାଣିଥିବେ, ଗୋଟେ ଚଢେଇ ଯଦି ଛୋଟ ଅଣ୍ଡା ଦଉଛି ତ ଜାଣିବେ ଯେ ଚିକ୍ସ ହବନି, ବିଲକୁଲ ହବନି। ଟିକେ ବଡ ସାଇଜ ଅଣ୍ଡା ଦେବେ ମାନେ ଫାଇନାଲ କନଫର୍ମ ଚିକ୍ସ ହବ। ତ ଆପଣ ଯେହେତୁ କ୍ୟାଲସିୟମ ବ୍ଲକ ଦେବେ, ତ କ୍ୟାଲସିୟମ ବ୍ଲକରେ କଣ ହୁଏ ନା, ଏଗ ଫର୍ଟିଲିଟି ବଢେ, ତାଙ୍କ ବୋନ୍ ଷ୍ଟ୍ରଙ୍ଗ ହୁଏ, କ୍ୟାଲସିୟମର କେବେ ବି ଖିଲାପ ରହିବନି। ସେଥିପାଇଁ ବଡ ଅଣ୍ଡା ଦେବେ, ଅଣ୍ଡା ଫଟେଇବେନି ଆଉ ଚିକ୍ସ କନଫର୍ମ ହବ। ତ ଜାଣିପାରିଲେ ଆଜିର ଟପିକ କଣ ଥିଲା? ଆଜିର ଟପିକ ଥିଲା କି କ୍ୟାଲସିୟମ ଆମେ କେମିତି ଡ୍ରାଏ ଟାଇପର ତାଙ୍କୁ ୟୁଜେବଲ କରିବା। ଆମେ ନେକ୍ସଟ ଭିଡିଓରେ ଦେଖିଥିଲେ ପାଣିରେ କେମିତି କ୍ୟାଲସିୟମ ଦବା, ଆଜି ଦେଖିଲେ ଡ୍ରାଏରେ କରିଦବା। ଡ୍ରାଏରେ ଦବାର କଣ ଅଛି ନା, ଡ୍ରାଏରେ ଦେଲେ ତାଙ୍କର ଯୋଉ ଥଣ୍ଟଟା ସେ ବହୁତ ବଡ ହେଇଯାଏ ନା ବୟସ ବଢୁ ବଢୁ, ସିଏ ତାଙ୍କୁ ଖୁଣ୍ଟି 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 ମୁନିଆ କରିବେ, ସାର୍ପ କରିବେ, ଯେମିତି ତାଙ୍କ ଚିକ୍ସକୁ ଫିଡିଂ କରିବାରେ ସହଜ ସୁବିଧା ହବ, ନିଜେ ଖାଇବାରେ ସହଜ ସୁବିଧା ହବ। ତ ଆଜିର ଟପିକ ଏଇଆ ଥିଲା କ୍ୟାଲସିୟମ ବିଷୟରେ। ତ ସବସ୍କ୍ରାଇବ, ସେୟାର ଆଉ ଲାଇକ୍ କରିବେ ନିଶ୍ଚିନ୍ତ, ଆଉ କମେଣ୍ଟରେ ଜଣେଇବେ କି ଭିଡ଼ିଓ ଆଜି ଆପଣଙ୍କୁ କେମିତି ଲାଗିଲା କ୍ୟାଲସିୟମ ଉପରେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟପିକରେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।